ଆରେ ବାବା, ତମେ କାହିଁକି ଏତେ ବ୍ୟସ୍ତ ହଉଛ? କଣ ଅସୁବିଧା ଥିବ, ଯାଇପାରିନି। ଓକେ ବାବା, ମୁଁ ତମ ସାଙ୍ଗରେ ନେଇକି ଯିବି, ହେଲା? ଆଉ ବ୍ୟସ୍ତ ହଉନି। ଦେଖ, ସତ୍ୟ ଆସିଲାଣି। ସତ୍ୟ, ସତ୍ୟ, ଶୁଣ ସତ୍ୟ, ସତ୍ୟ, ମୁଁ ଡାକୁଛି, ଠିଆ ସତ୍ୟ, ଏଠିକି ଆସ, ଏଠିକି ଆସ କହୁଛି। ସତ୍ୟ, କଣ ହେଇଛି? 8 ଦିନ ତୁ ଆସିଲୁଣୁ, ଯିବାର ନାଁ ଧରୁନୁ, ମତେ ଦେଖି ମୁହଁ ଲୁଚି ଚାଲି ଯାଉଛୁ, କଣ ହେଇଛି? ସତ୍ୟ, ତୁ କିଛି କହୁଛି? ଦେଖ ସତ୍ୟ, ତୁ ତ ସବୁ କଥା ଜାଣିଛୁ। ତୁ ଜାଣିନି ବୋଲି ତୁ ବାବୁଆଣୀ ଖାଇବା ପିଇବା ଛାଡ଼ିଦେଲାନି, ସେଇଥିପାଇଁ ମତେ ବାଧ୍ୟ ହେଇ ତୋ ପାଖକୁ ଆସିବାକୁ ପଡ଼ିଲା।
ସେ ଘରକୁ କାହିଁକି ଯିବେ ବାବୁ?
କାହିଁକି ଯିବୁ ମାନେ? ତୁ କଣ ଜାଣିନୁ ଆମ ସମସ୍ତଙ୍କର ଜୀବନ ତୋ ପାଖରେ ବନ୍ଧା ପଡ଼ିଛି? ସେଦିନ ସିନା ମାଙ୍କଡ଼ଟା ଗଛ କୋରଡ଼ରେ କଲିଜା ରଖିଛି ବୋଲି କୁମ୍ଭୀରକୁ ମିଛ କହିଥିଲା, ଏବେ ତୋ ବାବୁଆଣୀର କଲିଜାଟା ସତରେ ତୋ ପାଖରେ ଅଛି ସତିଆ। ତୁ ଯଦି ଠକିଦବ, ସେ ମରିଯିବ।
ବାବୁ, ଯଦି ପାରୁଛନ୍ତି ମତେ ମାରି ଦିଅନ୍ତୁ, ମୋ କଲେଜ ବି ଶେଷ କରିଦିଅନ୍ତୁ, ସେ ଘରକୁ ଯିବା କଥା।
ଆରେ, ଟଙ୍କା ନେବା କଥା ବଡ କଥା ନୁହେଁ ସତିଆ। ବଡ କଥା ହଉଛି ତୁ ଆମ ସମସ୍ତଙ୍କୁ କଥା ଦେଇଛୁ, ଭରସା ଦେଇଛୁ, ବିଶ୍ୱାସ ଦେଇଛୁ।
ମଣିଷ ଆଶା କରେ ବାବୁ, ହେଲେ ଉପରବାଲା ପୂରଣ କରେ।
ତୁ ସେମିତି କହନି ସତ୍ୟା। କହ, ତୋର କେତେ ଟଙ୍କା ଦରକାର? ଯଦି ଆଉ ଦରକାର କହ, ମୁଁ ଦେବି। ତୁ ଜାଣିଛୁ, ସେଇଦିନ ମୋ ସ୍ତ୍ରୀ ସବୁଦିନ ମନ୍ଦିର ଯାଉଛି, ଯେତେବେଳେ ଦେଖିବ ଠାକୁର ଘରେ ବସି ପ୍ରାର୍ଥନା କରୁଛି, ସମୁଦ୍ର ମୁହାଁ ନଈକୁ ତୁ ମରୁଭୂମି ମୁହାଁ କରିଦେ ନା ସତିଆ। କହ, ତୋର କଣ ଦରକାର? କେତେ ଟଙ୍କା ଦରକାର କହ, ମୁଁ ଦେବି।
ଟଙ୍କା ଦେଇ ସବୁ କିଣି ହୁଏ ବାବୁ, ହେଲେ ଖୁସି ନୁହେଁ। ଟଙ୍କାରେ ଘର ବଦଳେଇ ହୁଏ, ଗାଡ଼ି ବଦଳେଇ ହୁଏ, ହେଲେ ପାପୁଲିର ରେଖା, କପାଳର ଛନ୍ଦା ଛନ୍ଦା ଦାଗକୁ କେବେ ବଦଳେଇ ହୁଏ ବାବୁ?
ଯଦି ମୋ ଭାଗ୍ୟରେ ପିଲାଟିଏ ନାହିଁ, ତାହେଲେ ସେଦିନ ଆମ ସମସ୍ତଙ୍କୁ ତୁ କଥା ଦଉଥିଲୁ କାହିଁକି? ଯଦି ସେଇ ପିଲା ପ୍ରତି ତୋର ଏତେ ଲୋଭ ଅଛି, ତୁ ତୋ ଗର୍ଭର ପିଲାକୁ ଯଦି ଆମକୁ ଦେବାକୁ ଚାହୁଁନୁ, ତାହେଲେ କଣ ଦରକାର ଥିଲା? କଣ ଦରକାର ଥିଲା ଆମ ସହ ଏମିତି ଛଳନା କରିବା?
ମୁଁ ଆପଣଙ୍କ ସହିତ ଛଳନା କରିନି ବାବୁ।
ସେ ପିଲା ଆମକୁ ଦେବାକୁ ଚାହୁଁନୁ କାହିଁକି?
କାହିଁକି ନା ସେ ପିଲାଟା ସେ ନଷ୍ଟ ହେଇଯାଇଛି।
ଏ, ସତ୍ୟା, ଏ, ସତ୍ୟା, ଦେଖ। ବାବାରେ, ତୋ ବାବାରେ ଫୋନ କରୁଛି। କହ, ମୁଁ ତୋ ବାବାରେ କଣ କହିବି? କି ଉତ୍ତର ଦେବି ତାକୁ? କେମିତି କହିବି ଆମ ସମ୍ପର୍କ ମଧ୍ୟ ଅଧା ପାଇଁ? କେମିତି କହିବି? ଏ ଗୀତା, ତମର ଯୋଉ ପ୍ରସ୍ତୁତ କର, ଖୁବ୍ ଶୀଘ୍ର ତମ ସ୍ୱାମୀ ତମଠୁ ଅଲଗା ହେବାକୁ ଯାଉଛି। ତୁ ଜାଣିଲୁ ସତ୍ୟା, ତୁ ଆଦୌ ଜାଣିଲୁ, ଏଇ କେଇ ଦିନ ଭିତରେ ଅନେକ ଘଟଣା ଘଟି ଯାଇଛି। ମୋ ସାନ ଭଉଣୀ ଶ୍ରାବଣୀ କାହାକୁ କିଛି ନ କହି ବାହାଇ ତା ଶାଶୁ ଘରେ ରହୁଛି। ଆଉ ମୋ ବଡ ଭାଇ ଏତେ ଭାଙ୍ଗି ପଡୁଛନ୍ତି ଯେ ସତେ ଯେମିତି ମନ୍ଦିରର ଗୋଟେ ପଥର ମୂର୍ତ୍ତି, ଚୁପଚାପ, ନୀରବ। କିନ୍ତୁ ଏତେ ସବୁ ପରେ ସମସ୍ତଙ୍କର ଗୋଟେ ଖୁସି, ସେ ଘରକୁ ନୂଆ ଅତିଥି ଆସୁଛି। ଆଉ ଯଦି ତୋ କଥା ସତ ହୁଏ, ତାହେଲେ ମୋ ପାଖରେ ଅନ୍ୟ ରାସ୍ତା କିଛି ନାହିଁ। ଆମ ଘରେ ଚକା ପକେଇ ବସିଥିବା ଅମାବାସ୍ୟାକୁ ହଟେଇବାକୁ ଜହ୍ନର ଆବଶ୍ୟକତା ଅଛି। ହଁ ସତ୍ୟା, ମତେ ଜହ୍ନଟି ଆଣିବାକୁ ହବ। ଗୋଟେ ପିଲା ପାଇଁ ମତେ ଆଉ ଥରେ ବାହାରକୁ ପଡିବ।
ଡାକ୍ତରଙ୍କୁ କହିବା, ସେ ଯାହା ଯାହା କରିଥିଲେ ଠିକ ସେଇଆ ସେଇଆ କରିବେ। ବାବୁ, ଗୋଟାଏ ନୁହେଁ, ହଜାରଟା ଇଞ୍ଜେକ୍ସନ ଦେଲେ ମୁଁ ସହିଯିବି ବାବୁ। ହେଲେ ଆପଣ ବାପା ଛାଡ଼ି ଆଉ କାହାକୁ ବିବାହ କରିବେ ନାଇଁ, ମୁଁ ଏଇଟା କହିପାରିବିନି।
ଏତେ ନିଷ୍ଠୁର ମୁଁ ହେଇପାରିବିନି ସତିଆ। ସେଦିନ ବଡ ଭାଇ କହୁଥିଲେ, ଏ ସ୍ତ୍ରୀ ଲୋକ ଗର୍ଭରେ ଦିଥର ଭ୍ରୂଣ ରୋପଣ କରିସାରିଲା ପରେ ଯଦି କୌଣସି କାରଣବଶତଃ ସେଇ ଭ୍ରୂଣଟା ନଷ୍ଟ ହୋଇଯାଏ, ତାହେଲେ ସେଇ ସ୍ତ୍ରୀ ଲୋକ ଜୀବନରେ ଆଉ କେବେ ମା ହେଇପାରିବନି। ଆରେ, ଜଣେ ତ ଈଶ୍ୱରଙ୍କ ଇଚ୍ଛାରେ ବନ୍ଧ୍ୟା ପାଲଟିଗଲା, ମୁଁ କାହିଁକି ମୋ ଇଚ୍ଛାକୁ ପୂରଣ କରିବା ପାଇଁ ତତେ ମୋ ମାତୃତ୍ୱରୁ ବଞ୍ଚିତ କରିବି? କାହିଁକି ମୁଁ ବଞ୍ଚିତ କରିବି ତତେ?
ବାବୁ, ମୁଁ ଆପଣଙ୍କୁ ଗୋଟେ କଥା ପଚାରିବି, ଆପଣ ମତେ ସତ କହିବେ ନା? ଆପଣ ବାବୁଙ୍କୁ କେତେ ଭଲ ପାଆନ୍ତି?
ପରିପ୍ରକାଶ କରିବାକୁ ଶବ୍ଦ ସୃଷ୍ଟି ହେଇନି।
ବାବାଙ୍କୁ ଛାଡ଼ି ଆପଣ ଆଉ ଜଣଙ୍କୁ ବିବାହ କଲେ ଖୁସି ହେଇପାରିବେ ତ?
ଜୀବନ୍ତ ମନୁଷ୍ୟ ନୃତ୍ୟ କରେ, କଣ୍ଢେଇ ବି ନାଚେ। ନିଜକୁ ପରିବର୍ତ୍ତନ କରିଦେବି।
ଯଦି ଏ କଥା ସହି ନପାରି ବାବୁଆଣୀ ଆତ୍ମହତ୍ୟା କରିଦିଅନ୍ତି?
କୋକିଳି ଥିବ ଗୋଟାଏ, ଶବ ଥିବ ଦିଟା। ଜୁଇ ଜଳିବ ଗୋଟାଏ, ଶବ ଜଳିବ ଦି।
ଗୋଟେ ତୋ ବାବୁଆଣୀର, ଆଉ ଗୋଟେ ତୋ ବାପୁର।
ଠିକ ଅଛି, ଯଦି ଏତେ କଥା, ତାହେଲେ ଆପଣ ଗୋଟେ କାମ କରୁନାହାନ୍ତି ବାବୁ, ଆପଣ ମତେ ବାହା ହେଇଯାଉନାହାନ୍ତି।
ସତ୍ୟା, ତୋ ମୁଣ୍ଡ ଖରାପ ହେଇଯାଇଛି।
ନାଇଁ ବାବୁ, ସବୁଦିନ ପାଇଁ ନୁହେଁ, ମାତ୍ର ଗୋଟାଏ ଦିନ।
ତୋ ମୁଣ୍ଡ ଖରାପ।
ମାତ୍ର ଗୋଟାଏ ଦିନ ପାଇଁ ମୁଁ ଆପଣଙ୍କ ସ୍ତ୍ରୀ ହବାକୁ ଚାହୁଁଛି ବାବୁ, ମାତ୍ର ଗୋଟାଏ ରାତି ପାଇଁ। ଶଙ୍ଖା ଅଛି।
ନାଇଁ ସତ୍ୟା।
ପିନ୍ଧିବାକୁ ବି ପଡିବନି, ସିନ୍ଦୁର ବି ଅଛି। ଯଦି କହିବେ, ମୁଁ ଏ ପୁରୁଣା ଶାଢ଼ୀଟା ଖୋଲି ଦେଇ ନୂଆ ଦାମିକା ଶାଢୀ ବି ପିନ୍ଧି।
Oh, stop, stop, I say you stop it!
ଠିକ ଅଛି ବାବୁ, ଠିକ ଅଛି। ଗୋଟାଏ ଦିନ ନୁହଁ କି ଗୋଟାଏ ରାତି ବି ନୁହଁ ବାବୁ, ସେତିକି ସମୟ ପାଇଁ କୁହନ୍ତୁ, ଯେତିକି ସମୟରେ ମେଘରେ ଓଦା ହେଇଥିବା ମାଟିରେ ମଞ୍ଜିଟିଏ ବୁଣାଯାଏ। ବାବୁ, ମୋର ବିଶ୍ୱାସ ଅଛି, ଏ ଗରିବ ଚାଷୀର ଟାଙ୍ଗରା ଭୂଇଁରେ ସେତିକି ସାମର୍ଥ୍ୟ ଅଛି, ସେ ସୁନାର ଫସଲ ନିଶ୍ଚୟ ଫଳେଇ ପାରିବ।
ଅସମ୍ଭବ।
ଅସମ୍ଭବ? କାହିଁକି ଅସମ୍ଭବ? କଣ ପାଇଁ ଅସମ୍ଭବ? ସେମିତିରେ ଆପଣଙ୍କ ସ୍ତ୍ରୀ ଥାଉ ଥାଉ ଆଉ ଜଣେ ପର ସ୍ତ୍ରୀ ଗର୍ଭରେ ଆପଣଙ୍କ ଭ୍ରୂଣ ଛାଡ଼ିବା, ଏଇଟା କଣ ଆପଣଙ୍କର ପାପ ନୁହେଁ? ସେମିତିରେ ମୋ ସ୍ୱାମୀ ଥାଉ ଥାଉ ଆପଣଙ୍କ ପିଲାକୁ 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେବା, ଏଇଟା କଣ ମୋର ପାପ ନୁହେଁ? ସନ୍ତାନ ସୃଷ୍ଟି ଈଶ୍ୱରଙ୍କ ଇଚ୍ଛାରେ ହୁଏ ବାବୁ, କୌଣସି ମେଡିକାଲ ଯନ୍ତ୍ରପାତିରେ ନୁହେଁ। ସେମିତିରେ ଆପଣ ବାପା ହେବେ, ମୁଁ ମା ହେବି, ଯୋଉଟା ଯେମିତି ହବା କଥା ତ ହବ। ଏମିତିରେ କ୍ଷତି କଣ ବାବୁ, କ୍ଷତି କଣ?
ସତ୍ୟା, ମୁଁ ଆସୁଛି।
ଆପଣଙ୍କ ମାଙ୍କ ଆତ୍ମା ଏଯାଏ ଅତୃପ୍ତ ଆତ୍ମା ହେଇ ଘୁରି ବୁଲୁଛି ବାବୁ। ଆପଣଙ୍କ ମାମୁଁ କହୁଥିଲେ ଆପଣଙ୍କ ବାପାଙ୍କ ଆତ୍ମା ଘର ଅଗଣାରେ ବସି କାନ୍ଦୁଛି।
ସତ୍ୟା, ମୋ ସ୍ତ୍ରୀ ସହ ବେଇମାନି କରିପାରିବିନି।
ହେଲେ ସେ ସ୍ତ୍ରୀକୁ ଛାଡ଼ପତ୍ର ଦେଇ ଆଉ ଜଣଙ୍କୁ ବିବାହ କରିପାରିବେ। ଚିନ୍ତା କରନ୍ତୁ ବାବୁ, ଭଲ ଭାବରେ ଚିନ୍ତା କରନ୍ତୁ। ଏଠୁ ଯେତେବେଳେ ଯିବେ, ବାବୁ ଆପଣଙ୍କୁ ନିଶ୍ଚୟ ପଚାରିବେ, ସତ୍ୟ କାହିଁକି ଆସିଲେନି? କି ଉତ୍ତର ଦେବେ? କଣ କହି ବୁଝାଇବେ ବାପାଙ୍କୁ ଆପଣ? କଣ କହି ବୁଝାଇବେ ବାବୁ? ଚିନ୍ତା କରନ୍ତୁ ବାବୁ, ଚିନ୍ତା କରନ୍ତୁ। ଆସନ୍ତୁ ବାବୁ, ମୋ ଘରେ କେହି ନାହାନ୍ତି। ମୋ ସ୍ୱାମୀ ନାହାନ୍ତି, ବାହାରକୁ ଯାଇଛନ୍ତି। ମୋ ଶ୍ୱଶୁର ନାହାନ୍ତି, ମେଡିକାଲ ଯାଇଛନ୍ତି। କ୍ଷମା ଚିନ୍ତା କରନ୍ତୁନି ବାବୁ, ଆସନ୍ତୁ।